ମୋରମ ଗାଡ଼ିକୁ ବିନା ଫାଇନରେ ଛାଡ଼ିବା ପାଇଁ ବାଲି ମାଫିଆଙ୍କ ସହିତ ଡିଲ୍, ଆଉ ଡିଲ୍ କରୁଛନ୍ତି ତହସିଲଦାରଙ୍କ ଉପସ୍ଥିତିରେ ଦଲାଲ। ଦଲାଲ ଜଣକ ସିଧା ସିଧା କହୁଛନ୍ତି, ଲକ୍ଷେ ଟଙ୍କା ଦିଅ, ଆଉ ଆଗକୁ ଯାହା ଦରକାର ମୁଁ ସାହାଯ୍ୟ କରିବି, ତହସିଲଦାର ମ୍ୟାଡାମକୁ ଫୋନ୍ କରିବନି। ବାଲି ମାଫିଆ, ତହସିଲଦାର ଏବଂ ଦଲାଲଙ୍କ ମଧ୍ୟରେ ହୋଇଥିବା ଫୋନ୍ କଥାବାର୍ତ୍ତାର ଅଡିଓ ଟେପ୍ କନକ ନ୍ୟୁଜ୍ ହାତରେ ଲାଗିଛି। ଦେଖନ୍ତୁ କନକ ନ୍ୟୁଜ୍ର ଏହି ସ୍ପେଶାଲ ରିପୋର୍ଟ।
ଏ ଗାଡ଼ିଟା କାଲି ରିଲିଜ କରାହବ। ଆଉ ଯୋଉ ବାକି କାଲିଠୁ ଗାଡି ଚଲେଇବ ତମେ, ତମ ଯାହା କହିଥିଲ ତମ କଥା ଅନୁସାରେ ତମେ ଇଏ କରିବ। ମ୍ୟାଡାମକୁ କୌଣସି ଦିନ ତମେ ଫୋନ କରିବନି।
ମୋରମ ବୋଝେଇ ଟ୍ରକକୁ ବିନା ଫାଇନରେ ଥାନାରୁ ଛାଡ଼ିଦେବା ପାଇଁ ବାଲି ମାଫିଆଙ୍କ ସହିତ ହେଉଛି ଡିଲ୍, ଆଉ ଡିଲ୍ କରୁଛନ୍ତି ଦଲାଲ। ଆଉ ତହସିଲଦାରଙ୍କ ଉପସ୍ଥିତିରେ ଏହି ଡିଲ୍ ହେଉଛି ବୋଲି ଅଭିଯୋଗ ହୋଇଛି। ବୈଶିଙ୍ଗା ଥାନାରେ ଏନେଇ ଅଭିଯୋଗ କରିଛନ୍ତି ବାଲି କାରବାର କରୁଥିବା ବ୍ୟକ୍ତି। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଏଜେଣ୍ଟ ବା ଦଲାଲ ଅଭିଜିତ ମହଲ। ଲକ୍ଷେ ଟଙ୍କା ଦେଲେ ମୋରମ ବୋଝେଇ ଟ୍ରକକୁ ବିନା କୌଣସି ଫାଇନରେ ଛାଡ଼ି ଦିଆଯିବ ବୋଲି ଦଲାଲ ଅଭିଜିତ ମହଲ ବାଲି ମାଫିଆଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି।
ଏ ଗାଡ଼ିଟା କାଲି ରିଲିଜ କରାହବ। ଆଉ ଯୋଉ ବାକି କାଲିଠୁ ଗାଡି ଚଲେଇବ ତମେ, ତମ ଯାହା କହିଥିଲ ତମ କଥା ଅନୁସାରେ ତମେ ଇଏ କରିବ। ମ୍ୟାଡାମକୁ କୌଣସି ଦିନ ତମେ ଫୋନ କରିବନି।
ଯାହା କରିବି ତୁମ ଥ୍ରୋରୁ ଯିବି।
ଯାହା କରିବ ତମେ ମୋ ଥ୍ରୋରୁ।
ହଁ, ସେଇଟା କହିଦିଅନ୍ତୁ ଯେ ତୁମେ
ଆଉ ହଁ, ଏଇଠି ମ୍ୟାଡାମ ସବୁ ଶୁଣୁଛନ୍ତି।
ଶୁଣ ମ୍ୟାଡାମ, ମତେ କହିଦିଅନ୍ତୁ, ଆମର ଯାହା କଥା ହେଇଥିଲା କମିଟମେଣ୍ଟ ଅନୁସାରେ ତୁମେ କହୁଥିଲ ଲକ୍ଷେ ଟଙ୍କା, ମୁଁ କହିଥିଲି 50 60
ଭାଇ, ଗୋଟେ କଥା ସେ ଶୁଣ ଟିକେ। ଆଜିକା ଡେଟ୍ ରେ ଏଟା ମଲ୍ଟିମିଡିଆ ସେଟ୍, ତମେ କୌଣସି ପ୍ରକାର ରେକର୍ଡିଂ କରୁଥିବ।
ଚାନ୍ସ
ତେଣୁକରି ଶୁଣ ଟିକେ ଭାଇ, ଶୁଣ ମୋ କଥା।
ତୁମେ କୁହ।
ମୋ କଥାଟା ଶୁଣି ସାର। କି ତମେ କାଲିକା ଡେଟ୍ ରେ ତମେ କାହାକୁ ବି କହିବ ଯେ ମୁଁ ମ୍ୟାଡାମ ସହିତ ସେଟିଂ କରିଦେଇଛି, ମ୍ୟାଡାମ ମତେ ଇଏ କରିଛନ୍ତି, ସେ କରିଛନ୍ତି, ସେ ମାନେ ଏକ୍ସଟ୍ରା ଏକ୍ସଟ୍ରା କେତେ କଥା ହବ ତା ଠିକ ଠିକଣା ନାହିଁ। ତମର ଭାଇ କାମର ମତଲବ, ତମେ ଦି ପଇସା ଇନକମ କଲେ ଦି ପଇସା ଦବ, ସିଧା କଥା। ତେଣୁକରି ତମେ କେୟାର କମ କାମ କରିବ, କେୟାର କମ ଗାଡି ଚଲେଇବ, ସେଟା ତମର ରେସ୍ପନ୍ସିବିଲିଟି। ଆଉ ମ୍ୟାଡାମଙ୍କ ତରଫରୁ କୌଣସି ପ୍ରକାର ପ୍ରୋବ୍ଲେମ ହବନି। ହେଲା, ଆଉ ମ୍ୟାଡାମ ଶୁଣୁଛନ୍ତି କିନ୍ତୁ କିଛି କହିବେନି ତମକୁ, ଏ ବାବଦରେ କିଛି କଥା ହେବେନି।
ନିଜେ ତହସିଲଦାର ଏହି ବାଲି ମାଫିଆ ଶ୍ରୀକାନ୍ତ ଦାସଙ୍କ ସହିତ ମଧ୍ୟ କଥା ହୋଇଥିଲେ ବୋଲି ବୈଶିଙ୍ଗା ଥାନାରେ ଅଭିଯୋଗ ହୋଇଛି। ମୋରମ ବୋଝେଇ ଟ୍ରକ୍ କେମିତି ଜବତ ହୋଇଥିଲା, ଘଟଣାସ୍ଥଳରେ କିଏ କିଏ ଥିଲେ, ସେ ନେଇ ବାଲି ମାଫିଆଙ୍କୁ କୁଆଡ଼େ ବୁଝାଇବାକୁ ଚେଷ୍ଟା କରିଥିଲେ ତହସିଲଦାର।
ତ ମୁଁ ଆଉ ମ୍ୟାଡାମ 2 ମାସ ହେଲାଣି କହୁଛି ଟିକେ ନେଗୋସିଏସନ କରିଦିଅ, କେମିତି କଣ ସବୁ ଜିନିଷ ହବ।
ଶୁଣନ୍ତୁ ଟୁକୁ ବାବୁ, ଆପଣ ନେଗୋସିଏସନ କଥା କହୁଛନ୍ତି।
ନା ନା,
ଆପଣ ନେଗୋସିଏସନ କଥା କହୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ କିଛି ନାହିଁ। ଆପଣ ପରମିଟ ତ ରଖନ୍ତୁ, ଟାଇମ ନଥିଲେ ମୁଁ ମାଫ କରିବି। ଗୋଟେ କଥା ମତେ ଆପଣଙ୍କର ବହୁତ ଖରାପ ଲାଗିଛି ଯେ ଯୋଉ ପର୍ସନାଲ କଥା ଆପଣଙ୍କର ମୋର ଆଉ ଥିଲା, ସେଇ ବିଷୟରେ ମତେ ମଣ୍ଟୁନାଥ ଆସିକି ମାର୍କେଟ ଉପରେ କହୁଛି। ତେଣୁ କରିକି ଆପଣ ମ୍ୟାନେଜ କରନ୍ତୁ କଣ କେମିତି ସବୁ ଜିନିଷ ଅଛି।
ନା ନା, ମୁଁ ତ ମୋଟୁ କହିନଥିଲି କିଛି ମ୍ୟାଡାମ। ସେମିତିକା ମାନେ ସେମିତିକା ମେଣ୍ଟାଲିଟି ଆମର ନୁହଁ ମ୍ୟାଡାମ। ଅଭିଜିତ ବାବୁ ଜାଣିଛନ୍ତି ମତେ ଭଲ ଭାବରେ। ମୁଁ ଆପଣଙ୍କୁ ଚାରିଥର ମାନେ ଚାରିଥର ଦେଖା କରିବାକୁ ଯାଇଛି ଆପଣଙ୍କ ପାଖକୁ, ବୁଝିଲେ? ଚାରିଥର ପାଞ୍ଚଥର।
ପେପରଟା ଦେଖିଲ ହବନି?
ହ୍ୟାଲୋ।
ହ୍ୟାଲୋ।
ହଁ, ମୁଁ କହିଲି ତାହେଲେ ଫାଇନ୍ ତାହେଲେ କାଟାଯିବନି ତ? ସବୁ ଜିନିଷ ଡକ୍ୟୁମେଣ୍ଟସ ଅଛି, ଫାଇନ୍ କାହିଁ କାଟିବା? ସେଟାକୁ ଅଣ୍ଡରଷ୍ଟାଣ୍ଡିଂ କରିଦବା ଆଉ ହେଲା, କଥା ହେଇଯିବ ଆପଣ। ଆଉ ଯଦି
ସେ ଯୋଉଟା କହୁଛନ୍ତି ସେଟା କରିବ ଆଉ।
ହଁ, ସେଟା ତ ହବ ଆଉ କଣ।
ହଉ, ଠିକ ଅଛି।
ହେଲା, ଆମର ଯୋଉଟା ମନ୍ଥଲି ଲକ୍ଷେ ଟଙ୍କା ଯୋଉଟା ହେଇଛି, ମୁଁ କହୁଥିଲି 50, ତାପରେ 60 ଦେବ।
ତମେ ଭାଇ ସେ ପଇସାଟା ଉଠାଅନି କଣ।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି।
ସେଠି ଦୁଇ ଜଣ ଲେଡ଼ିଜ୍ ବସିଥିଲେ, ଆଉ ଡ୍ରାଇଭର ଜଣେ, ଆଉ ଜଣେ ବେତନଟର ଯୁବକ। ତାପରେ ଆସିକି ସେ ଦୁଇ ଜଣ ଡ୍ରାଇଭର ଆଉ ସେଇ ଯୁବକ ଜଣକ ଆସିକି, ସେ ଆସିକି ମୋ ଗାଡ଼ି ଉପରେ ଡୋରକୁ ଚଢ଼ି ଯାଇକି ମୋତେ ଧମକେଇଲେ, କହିଲେ ଭାଇ ଚାଲାଣ ଦେ, ପଇସା ଦେ, 20,000 ଟଙ୍କା ପଇସା ମାଗୁଥିଲେ।
20 ତାରିଖ ରାତିରେ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅନ୍ତର୍ଗତ ବୈଶିଙ୍ଗା ଛକରେ ଦୁଇଟି ମୋରମ ବୋଝେଇ ଟ୍ରକକୁ କିଛି ଯୁବକ ଅଟକାଇଥିଲେ। ସେମାନେ ନିଜକୁ ବେତନଟୀ ତହସିଲ କାର୍ଯ୍ୟାଳୟର ଏସ୍ଟିଏଫ୍ କର୍ମଚାରୀ ବୋଲି ପରିଚୟ ଦେଇଥିଲେ। ଗାଡ଼ି କାଗଜପତ୍ର ଚାନ୍ଦା ମାଗିଥିଲେ। ତେବେ ଡ୍ରାଇଭରଙ୍କ ସନ୍ଦେହ ହେବାରୁ ସେ ଗାଡ଼ି କାଗଜପତ୍ର ନ ଦେଇ ଗାଡ଼ିକୁ ବୈଶିଙ୍ଗା ଥାନାକୁ ନେଇଥିଲେ। ଏହି ସମୟରେ ଘଟଣାସ୍ଥଳରେ ପହଞ୍ଚିଥିଲେ ତହସିଲଦାର ଅନିଶା ଦାସ। ବେତନଟୀ ତହସିଲ ଅଞ୍ଚଳରେ ବେଆଇନ ଲଘୁ ଖଣିଜ ଚୋରା ଚାଲାଣ ହେଉଥିବା ନେଇ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି ତହସିଲଦାର।
ଏସବୁ ମଝିରେ ଗୋଟେ ଅଭିଜିତ ବୋଲି ଗୋଟେ ଲୋକ ଅଛି, ତହସିଲଦାରଙ୍କ ନିଜ ଲୋକ। ଏସବୁ ଜିନିଷର ମାନେ ଭୟା ମିଡ଼ିଆ ତାଙ୍କରି ଥ୍ରୋରେ ସବୁ ଜିନିଷ ଚାଲିଛି ତହସିଲଦାରଙ୍କର। ତାଙ୍କର ସେ କହିଲେ ଲକ୍ଷେ ଟଙ୍କା ମୋତେ ଦିଅ।
ଲକ୍ଷେ ଟଙ୍କା ଦେଲେ ତୁମ ଗାଡ଼ି ଛାଡ଼ିଦେବି, ଲକ୍ଷେ ଟଙ୍କାର ଡିଲ୍ ବି ହେଇଥିଲା। ଏସବୁ ଜିନିଷ ତହସିଲଦାରଙ୍କ ସାଙ୍ଗରେ ମୋର ବି ଅଡ଼ିଓ ଅଛି ଅଭିଜିତ ଥ୍ରୋରୁ।
ଗାଡ଼ି ମାଲିକ ଅଭିଯୋଗ କରୁଛନ୍ତି, ତହସିଲଦାର ଏବଂ ଆଉ କିଛି ବେତନଟିର କିଛି ଯୁବକ ତାଙ୍କ ଗାଡ଼ିକି ବେଆଇନ ଭାବେ ଅଟକ ରଖି ଡ୍ରାଇଭରକୁ ପେଲାଠେଲା କରିବା, ଶୋଧାଶୋଧି କରିବା।
ବେତନଟି ତହସିଲଦାରଙ୍କ ନାଁରେ ହୋଇଥିବା ଏହି ସଙ୍ଗୀନ ଅଭିଯୋଗରେ ତହସିଲଦାରଙ୍କର ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ନ ଦେବା ତହସିଲଦାରଙ୍କର କାର୍ଯ୍ୟକଳାପ ଉପରେ ସନ୍ଦେହ ସୃଷ୍ଟି କରିଛି। ମୟୂରଭଞ୍ଜ ଜିଲ୍ଲା ବେତନଟି ତହସିଲ ଅଫିସରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।